ଜୟ ଜଗନ୍ନାଥ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆମର ଟିମ୍ ଏখানে ଆସିକିନା ପହଞ୍ଚି ଯାଇଛେ ବନ୍ଧବାଲ ଅଞ୍ଚଳର ଖଡାମ୍ ନିକେ, ଯେନ୍ଠାନେ ଚାଲୁଛେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ଆଉ ଯେନ୍ଟା କୁମ୍ଭରା ପୂଜା ବି କହିଥିସନ୍। ତ ଆସନ୍ ଦେଖମା କେନ୍ତେଇ କରି ପୂଜା ଅର୍ଚ୍ଚନା କରୁଛନ୍।
ଜୟ ଜଗନ୍ନାଥ। ମୁଇଁ ପ୍ରତିମା ପ୍ରଧାନ। ମୁଇଁ ଆମ ଗାଁ ଏଇଟା ଖଡାମ୍, ମୁଇଁ ତ ବାହାରେ ରହେସି। ବାକି ଆମର ଏ ଜଗନ୍ନାଥ ମନ୍ଦିରଟା ବହୁତ ଦିନ ଅଛେ। ଆମର ପିପଲିକାନିରେ ଫାଷ୍ଟ ହଉଥିଲା, ଛୁଆବେଳେ ଆମେ ଦେଖୁଥିଲୁ ରଥଯାତ୍ରାରେ, ଆଉ ସେଇଟା ଭଗବାନ ସେଠାନୁ ଆସୁଥିଲେ, ଦିନେ ପରେ ଆମର ରଥ ହଉଥିଲା। କିନ୍ତୁ ଭଗବାନ ଆସିଲେ 4 ବରଷ ଆଗରୁ ଆମର ଇନକେ, ନବକଲେବର ହେଲା ଏନ୍ତା ଦିନଟାକେ। ତ ସେ ଟାଇମ୍ରୁ ତାପରେ ଆମର ଇନ ସେମ୍ ଡେ ଆମର ମାନେ ଇଏଟା ହେଉଛି ରଥଯାତ୍ରା। ତାର ପଛେ ଏଇଟା ଆମର ମନ୍ଦିରଟା ହେଇପାରିଲା ଯାହା ବି ଭଗବାନଙ୍କ କୃପାରୁ। ଆଉ ଏବେ ଆଜି କୁମ୍ଭଭରା ଚାଲିଛେ, ଆଉ ବହୁତ ଜଲ୍ଦି ତାର ପ୍ରତିଷ୍ଠା ଉତ୍ସବ ହେବା, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ ଏତେ ଲୋକ ଆସିଲେ ଗଲେ।
ମୋ ନାଁ କନକ ସାହୁ। ଆଉ ଆମର୍ ଇ ଖଡାମରେ ବହୁତ ଆଶା ଥିଲା ଯେ ଆମର୍ ଇ ଗାଁନେ ଏନ୍ତା ମନ୍ଦିରଟେ ହେବା ବୋଲି। ବହୁତ ଆମର୍ ପୂର୍ବପୁରୁଷ ଦିନୁ କେତେ ଆଶା କରିଥିଲେ। ହେଲେ ଫିର୍ କିନି ଆଜି ଆମେ ଏତେ ଗର୍ବ ଆଉ ଏତେ ଗୌରବ, ଏତେ ଏକ୍ସାଇଟେଡ଼ ଅଛୁ, ସେଟା କହି ବି ମାନେ କହିବାର୍ ଲାଗି ଭାଷା ବି ନିନ।
କାଗଜ ଦେବ, ଜାଣି ନେବ।
ପକେଇ ଦିଅ।
ଓಂ ହିରଣ୍ୟଗର୍ଭ ବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକାଶତାଧାରପତି ବିଦ୍ୟାମଦେମ ତସ୍ମୈ ଦେବାୟ ହବିଷା ବିଧେମ। ଏଇଟା ସେ ନବରତ୍ନ, ନଅଟା ରତ୍ନ ଯେ ନମ୍ବର ନବନିଧି ନବରତ୍ନ। ଓಂ ହିରଣ୍ୟଗର୍ଭ ସମର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସୀତ୍ ସଦାଧାର ପୃଥିବ୍ୟାମଦେମାं ତସ୍ମୈ ଦେବାୟ ହବିଷା ବିଧେମ। ଶ୍ରୀ दूर हो बड़ा आनंद बलभद्र भैया की, सुभद्रा मैया की, कृष्ण भगवान की, इंद्र महाराज की, इंद्राणी महारानी माता की, बोल भगवते श्री लक्ष्मी नारायण भगवान की। ଆଜି ଖଡାମ୍ ଗ୍ରାମରେ ମୁଇଁ ଯେନ୍ ଆସିଛେ, ଆଜ୍ଞାମାନେ ମୋତେ ନିମନ୍ତ୍ରଣ କରିଥିଲେ ପଣ୍ଡିତ ହିସାବେ ତାଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ କରବାର୍ ଲାଗି। ଆଉ ମୋର ପରିଚୟ ହେଉଛି ମୁଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁଲୁଣ୍ଡା ଗ୍ରାମର ପଣ୍ଡିତ ଶ୍ରୀ ନିରଞ୍ଜନ ପାଣିଗ୍ରାହୀ ମୋର ନାଁ। ଆଉ ଆଜ୍ଞାମାନଙ୍କର ନିମନ୍ତ୍ରଣରେ ମୁଁ ଆସିକିରି ମୋର ସାଥୀମାନଙ୍କୁ ସାଙ୍ଗେ ଧରିକିରି ମୁଁ ଆସିକିରି ପାଞ୍ଚ ଲୋକ ଆଜି ଏଇ ଯଜ୍ଞ ଯେନ୍ଟା ରତ୍ନମୁଦ ଯଜ୍ଞ କାର୍ଯ୍ୟକ୍ରମ ହେଲା ପ୍ରଭୁଙ୍କର ଆମେ କଲୁ ଆଜି। ଆଉ ବହୁତ ନିର୍ବିଘ୍ନତାରେ ପରିସମାପ୍ତି ହେବାର୍କେ ସେ ଯାଉଛେ। ଆଉ ଆଜି ଅଲୌକିକ ଗୋଟେ ଘଟଣା ହେଲା ଯେନ୍ଟାକି ପ୍ରଭୁଙ୍କର ଇଚ୍ଛାରେ ଯେ ଯେତେବେଲେ ଆମେ ବନଯାଗ ପଦ୍ଧତିରେ ବୃକ୍ଷ ଇନ୍ଦ୍ର ଇନ୍ଦ୍ରାଣୀ ତିଆରି କରବାର୍ ଲାଗି ନେଇଗଲୁ, ସେ ଜାଗାରେ ଗୋଟେ ମାନେ ଅନନ୍ତ ରୂପରେ ନାଗସାପ ଗୋଟେ ଜଗିକି ଥିଲେ ସେ ଗଛକେ। ଆଉ ସେନୁ ଆମେ ତାକୁ ପ୍ରାର୍ଥନା କରିକିରି ଆମେ ସେ ବୃକ୍ଷକେ ନେମୁ ଯେତେବେଳେ ବୋଇଲୁ, ସେ ସେନୁ ଖସିଲେ। ତାପରେ ଆମକୁ ଅନୁମତି ଦେଲା ପରେ ଆମେ ସେ ଗଛକେ ସେନୁ କାଟିକିରି ଆଣିଲୁ। ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କରି ପ୍ରତିଷ୍ଠା କରିକିରି ଆମେ ଆଜି ରତ୍ନମୁଦ ଦଧିନିହୁତି କାର୍ଯ୍ୟକ୍ରମ କରୁଛୁ।
ଜୟ ଜଗନ୍ନାଥ, ନମସ୍କାର। ମୁଇଁ ରୋଶନ କୁମାର ପ୍ରଧାନ, ଖଡାମ୍ ଗାଁର ଜଗନ୍ନାଥ ସେନାର ଆମେ କର୍ମକର୍ତ୍ତା ହଉଁ। ଆମର ଗାଁରେ ଆଜି 2 ତାରିଖ ଆମର ଗାଁରେ କୁମ୍ଭଭରା କାର୍ଯ୍ୟକ୍ରମଟା ଚାଲିଛେ। କୁମ୍ଭଭରା କାର୍ଯ୍ୟକ୍ରମ ଲାଗି ଆମେ।
ଦୀର୍ଘ ଗୋଟେ ମାସରୁ ଆମେ ସମସ୍ତେ ପ୍ରସ୍ତୁତି ଆମେ କରିଆସିଛୁ। ଆଜିକା ବହୁତ ବହୁତ ଆଡ଼ମ୍ବରର ସହିତ ଆମର ଗାଁରେ ବହୁତ ସାରା ଭକ୍ତ ଆସିକିନା ଯୋଗଦାନ ଦେଇଛନ୍। ଆଉ କାର୍ଯ୍ୟକ୍ରମଟାକେ ଆମେ ସଫଳ କରବାର୍ ଲାଗି କମିଟିର ସବୁ ମେମ୍ବର ଭାଇମାନେ ବି ଦୀର୍ଘ ଦିନରୁ ସମସ୍ତେ ଲାଗି ପଡ଼ିଥିଲୁ।
ନମସ୍କାର, ମୁଇଁ ଅଙ୍କିତ ଓଙ୍କାର ପ୍ରଧାନ, ଖଡାମ୍ ଗ୍ରାମର ଗ୍ରାମବାସୀ। ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବହୁତ ଦିନର ଚେଷ୍ଟା ଆଉ ସହଯୋଗରେ ଆମର ଜଗନ୍ନାଥ ମନ୍ଦିର ରତ୍ନମୁଦ ହେଉଛି। ତ ଏଟା ଖାଲି ମନ୍ଦିର ପ୍ରତିଷ୍ଠା ନୁହେଁ, ଆମ ହିନ୍ଦୁ ସମାଜର ସଂସ୍କୃତି, ପରମ୍ପରା ଓ ଏକତାକେ ନେଇକରି ହେଉଛି। ହେଥିର୍ଲାଗି ବହୁତ ଖୁସି ବି ଲାଗୁଛେ। ସମୟ ଚେଞ୍ଜ ହେବା, ବାକି ଆମେ ଆମ ପରମ୍ପରା ଆଉ ଆମ ହିନ୍ଦୁ ସଂସ୍କୃତିକେ ନ ଭୁଲିବା ପାଇଁ ଏଟା ଆମଙ୍କ ଚେଷ୍ଟା।
ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର କରି କୁମ୍ଭରା ପୂଜା ହେଇଥିଲା ଏଇନକା, ଆଉ ଭକ୍ତମାନଙ୍କର ବହୁତ ଭିଡ଼ ହେଇଥିଲା ଆଉ ବହୁତ ଆନନ୍ଦ ଉଠେଇଥିଲେ ଭକ୍ତମାନେ। ଆଉ ଏଇନ ଭକ୍ତମାନଙ୍କର ଲାଗି ଭୋଗ ବ୍ୟବସ୍ଥା ବି କରାଯାଇଥିଲା। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଓମ୍ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।